ମର୍ଣ୍ଣିଂ। ଘରକୁ ବାହାରିଲି, ଯିବା କେନ୍ଦ୍ରାପଡ଼ା। ଏ ଆମର ପ୍ରଭାତ ଭାଇ, ଆମ କଲୋନୀର ଗୋପବନ୍ଧୁ କହିଲେ ଚଳିବ। ଯିଏ ବି ଯେତେବେଳେ ସାହାଯ୍ୟ ମାଗିଛି, ସାଙ୍ଗେ ସାଙ୍ଗେ ହାତ ବଢ଼େଇଛନ୍ତି। ଯିଏ ବି ଯେତେବେଳେ ଡାକିଛନ୍ତି, ଆମର କିଛି ମୋର ବି ସାଙ୍ଗସାଥି କିଛି ଜାଣିଛନ୍ତି ତାଙ୍କୁ। ଏମିତି ମଣିଷ ଦୁନିଆରେ ମିଳିବା ବି ବହୁତ କଷ୍ଟ। ଆମ କଲୋନୀ ଗୋପବନ୍ଧୁ ଆମେ ଆକୁ ଡାକୁ।
ଖୋଲିବ କି?
ଅଲରେଡ଼ି ଅଛି, ଚାଲିଛି। ଘରକୁ ଯିବି, ଘରକୁ ଯିବି ବୋଲି ବହୁତ ଏକ୍ସାଇଟେଡ୍ ଅଛି। ଭୁବନେଶ୍ୱର ଛାଡ଼ି ଘରକୁ ଯିବା, ସେଇଟା ଟିକେ ଭଲ ଲାଗୁଛି କି ଭୁବନେଶ୍ୱରରେ ଯାହା ଅଛି, ଗାଁରେ ତାର ଦିଗୁଣା ଜିନିଷ ଅଛି, ଖୁସି ଅଛି। ଭୁବନେଶ୍ୱରରେ ଟଙ୍କା ଅଛି, ଗାଁରେ ଖୁସି ଅଛି। ଚାଲିଛି ଗାଡ଼ି, ଟ୍ରାଫିକ୍, ଦେଖିବା ନେକ୍ସଟ କ'ଣ ହଉଛି। ମର୍ଣ୍ଣିଂ ମର୍ଣ୍ଣିଂ ରାସ୍ତାରେ ପୁରା ଖାଲି ଅଛି, ଟ୍ରାଫିକ୍ ଜାମ୍ ନାହିଁ, ଯାଇପାରିବ ଇଜିଲି, ଆମେ ଯାଇପାରୁଛି। ଘରେ ତ ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ, ତଥାପି ଚାଲନ୍ତୁ, ଯେତେ ଜଲ୍ଦି ହେବ ଯିବାକୁ ଟ୍ରାଏ କରିବା। ତନିଷ୍କ, ଓକେ, ଘରକୁ ଯାଉଛି। ରାସ୍ତାରେ ତ ବହୁତ ସିନେରୀ ଗୁଡ଼ା ଦେଖାଯାଉଛି, ସିନେରୀ ଦେଖୁଛି ଜଷ୍ଟ।
ନମସ୍କାର। କଣ କହିଲେ?
ସେ ଭଲ ଭଲ ସିନେରୀ ଏନ୍ଜୟ କରୁଛି।
ମାନେ
ଶ୍ରୀରାମ, ମୁଁ ଆପଣଙ୍କର ବନ୍ଧୁ। ଆଜି ଗାଁକୁ ଯାଉଛି, କିଛି ଖୁସିରେ ଆତ୍ମହରା ହେଉଛି। ସହର ଓ ଗାଁ ଭିତରେ ତ ଫରକ ବହୁତ ଆଜ୍ଞା, ଆପଣ ଜାଣିଥିବେ। ଗାଁର ଅନୁଭୂତି ପାଇବା ପାଇଁ ମନ ଆତ୍ମହରା ହେଉଛି। ଗାଁକୁ ଯିବା, ଖୁସି ହେବା, ସାଙ୍ଗସାଥି, ଭାଇ ବନ୍ଧୁ, ଗାଁରେ ପଡ଼ା ପଡ଼ିଶୀ, କେତେ ଖୁସି ଲାଗିବ ଆଜ୍ଞା। ନିହାତି ଆପଣ ଜାଣିବାକୁ ଚାହିଁବେ ଗାଁର ବିଷୟରେ, ମୁଁ ଆପଣଙ୍କୁ କହିବି। ଏପଟେ କୁମ୍ଭୀରର ଭାଡ଼ି, ସେପଟେ ପ୍ରଭୁ ବଳଦେବଜୀଙ୍କ ଡୋରି, ଏଠି ସମସ୍ତେ କଳା ସଂସ୍କୃତିରେ ଗଢ଼ା, ନାଁଟି ତାର କେନ୍ଦ୍ରାପଡ଼ା। ଚାଲନ୍ତୁ ଯିବା କେନ୍ଦ୍ରାପଡ଼ା ଏରିଆରେ କିଛି ଭିଡ଼ିଓ ଦେଖିବା। ବନ୍ଧୁ, ଆକ୍ଚୁଆଲି ଘର ପାଇଁ ତ ସମସ୍ତେ ସବୁ ଜିନିଷ ନିଅନ୍ତି, କିନ୍ତୁ କାହାକୁ କେଉଁଟା ଆବଶ୍ୟକ, କାହାଥିରେ କିଏ ବେଶୀ ଖୁସି, ତ ସେ ଜିନିଷ ଗୁଡ଼ା ନେବାଟାକୁ ନିହାତି ଜରୁରୀ। ତା ଜିନିଷର ମୂଲ୍ୟ କିଛି ନଥାଏ, କିଏ କେଉଁଥିରେ ବେଶୀ ଖୁସି, କେହି କାହା ଖୁସିର ମୂଲ୍ୟ ଦେଇପାରନ୍ତିନି, କେହି ଦେଇ ବି ପାରିବେନି ଜୀବନରେ। ଆମେ ମାଆକୁ ବେଶୀ ଭଲ ଲାଗେ ପାନ, ରେଗୁଲାର ଖାଆନ୍ତିନି, କିନ୍ତୁ ତାଙ୍କ ପାଇଁ କିଏ ଆଣିଲେ ସେ ବହୁତ ଖୁସି ହୁଅନ୍ତି। ଯିବା, ମାଆଙ୍କ ପାଇଁ ପାନ ନେବା, ପାନ ଦୋକାନ ଯିବା, ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ଆସିଯାଇଛି ପାନ ଦୋକାନ, ପାନ ନେବା ମାଆଙ୍କ ପାଇଁ। ସାଧା ପାନ ଦେବେ ଆଜ୍ଞା। କ'ଣ ଖଣ୍ଡେ କେତେ କି ଆଜ୍ଞା ନେଉଛନ୍ତି?
10ଟାକୁ 10 ଟଙ୍କା।
ଚାରିଟାକୁ 10 ଟଙ୍କା। ହଁ, ଚାରିଟା ସାଧା ପାନ, ଭଲ ପାନ ଦିଅନ୍ତୁ। ପାନ ପ୍ରସ୍ତୁତ ହେଇଗଲା। ଠିକ୍ ଅଛି, ମୁଁ ଆପଣଙ୍କୁ ପଇସା ଦେଇଦେଇଛି ନା ଆଜ୍ଞା? ହଁ, ଦେଇଦେଇଛି। ଟ୍ରେନ୍ ବସ୍ରେ ତ ବସିଛୁ, ବହୁତ ସାରା ଲୋକ, ବାପରେ କେତେ ଲୋକ! କେତେବେଳେ ବସ୍ ପହଞ୍ଚିବ ଜଣା ନାହିଁ। ବସ୍ରେ ବସିବା ଭିତରେ ଭଲ ଫ୍ରେଣ୍ଡ ଜଣେ ମିଳିଯାଇଛନ୍ତି, ତାଙ୍କ ସହିତ ଗପି ଗପି ଟାଇମ୍ ସ୍ପେଣ୍ଡ କରୁଛି, ଭଲ ଲାଗୁଛି। ତାଙ୍କର ବି ଲାଇଫ୍ ଷ୍ଟୋରି କିଛି କହୁଛନ୍ତି। ସବୁଠୁ ଭଲ କଥା ହେଲା ସେ ବି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି। ତାଙ୍କର ବି ଭିଡ଼ିଓ ଦେଖିବା। ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କର ଭିଡ଼ିଓ ଅପଲୋଡ଼ କରିବି। ପହଞ୍ଚିଗଲି ମୁଁ ମୋ ମାଟି କେନ୍ଦ୍ରାପଡ଼ାରେ। I love Kendrapara. ଦେଖି ନିଅନ୍ତୁ, ଚାରିପଟେ ବହୁତ ଭିଡ଼, ବସ୍ର ସଂଘର୍ଷ। ଏବେ ମୁଁ ଅଛି କେନ୍ଦ୍ରାପଡ଼ା ତିନିମୁହାଣୀ, ମାୟା ବସ୍ରେ ଯାଉଛି ତିନିମୁହାଣୀ। କ'ଣ ନେବା ଘର ପାଇଁ ଏଠି ଜଳଖିଆ କ'ଣ ଖାଇଦେବା ଟିକେ। ଝାଲମୁଢ଼ି, ଝାଲମୁଢ଼ି ଖାଇବା ନାଇଁ, ଝାଲମୁଢ଼ି ନାଇଁ, ମିଠା ଖାଇବା। ଦେଖିବ ଏଇ ସେ ତୁଳସୀ କ୍ଷେତ୍ରର କିଛି ଭିଡ଼ିଓ। ଚାଲନ୍ତୁ ଆଉ କିଛି ଭିଡ଼ିଓ ଦେଖିବା ଆଗକୁ। କି ସୁନ୍ଦର ସିନେରୀ ମୋ ଗାଁର, ସେଇ କେନ୍ଦ୍ରାପଡ଼ା ମାଟିର କିଛି ଭିଜୁଆଲ ଆପଣ ଦେଖୁଛନ୍ତି। ପହଞ୍ଚି ଯାଇଛି ମୋର ବସ୍ ଷ୍ଟପେଜରେ। ଆପଣ ଦେଖିପାରୁଥିବେ, ବସ୍ ଷ୍ଟପେଜରେ ପହଞ୍ଚି ଯାଇଛି। ବାପା ଆସି ଛିଡ଼ା ହେଇଛନ୍ତି ଗାଡ଼ି ଧରି। ବର୍ତ୍ତମାନ ଘରେ ପହଞ୍ଚିଗଲି। ଏଇ ଆମର ଦୁଇ ଜଣ ହିରୋଇନ୍।
ଠାକୁର ବସିଛନ୍ତି, ମାଙ୍କୁ ନମସ୍କାର କରିବା, ତାପରେ ଘରକୁ ଏଣ୍ଟ୍ରି କରିବା। ମା ଲୋ ମା ମଙ୍ଗଳା ପ୍ରତିମୂର୍ତ୍ତି ପ୍ରତିବର୍ଷ ଏଇ ମାସରେ ହିଁ, ଗୋଟେ ମାସ ମଙ୍ଗଳବାର ହିଁ ପୂଜା ହୁଅନ୍ତି। ମାସ ସାରା ପୂଜା ପାଇବେ। ମା ଲୋ ରକ୍ଷା କର। ରୋଷେଇ କରିବାରେ ବ୍ୟସ୍ତ। କଣ କରୁଛୁ? ରୋଷେଇ ସରିଲାଣି? କଣ କରୁଛୁ? କିଛି କେହି ନୁହଁ, ଭିଡ଼ିଓ କରୁଛି। କିଏ କାହିଁ ହବ ବାପା। କଦଳୀ ଭଜା। ଦିଦି ଘରକୁ ଭାର ଯିବା ପାଇଁ ଛଣାଛଣି ଚାଲିଛି। ବହୁତ ଗୁଡ଼ିଏ ଭାର ଛଣା ହବ, ସନ୍ଧ୍ୟା ହେଇଯିବ। ତାପରେ ସନ୍ଧ୍ୟାରେ ଦିଦି ଘରକୁ, ଶାଶୁ ଘରକୁ ଯିବେ। ଏବେ ତ ଷ୍ଟାର୍ଟ ହେଲା, ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ହେଲେ ଘର ସରିଲେ ଦିଦି ଶାଶୁ ଘରକୁ ଯିବେ। ଚାଲ, କାମରେ ଲାଗିଯିବା। ଦିଦି ଶାଶୁ ଘର ଯିବା ପାଇଁ ତ ଭାର ପ୍ରସ୍ତୁତ ହେଇଯାଇଛି। ଏବେ ଦିଦିଙ୍କୁ ନେବା, ଶାଶୁ ଘରେ ଛାଡ଼ିକି ଆସିବା। ଚାଲନ୍ତୁ ଯିବା। ଚାଲନ୍ତୁ ଆମେ ଦେଖିନେବା ଆମ ଗାଁରେ ଥିବା କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଶ୍ୟ, ଗାଁରେ ଥିବା ମନ୍ଦିର ଗୁଡ଼ାକ, ଆମର ଗାଁର ଚାନ୍ଦିନୀ, ଗାଁର ପୋଖରୀ ତୁଠ, ଗାଁର କିଛି ସୌନ୍ଦର୍ଯ୍ୟ ଦୃଶ୍ୟ, ଜନଗହଳିର ବସତି ଭିତରେ ଜୀବନରେ ଅତିବାହିତ କରୁଥିବା ମଣିଷମାନଙ୍କୁ ଦୃଶ୍ୟମାନ କରିବା। ଚାଲନ୍ତୁ ଦେଖିନେବା। ଆଉ ଆଜି ରାତିରେ ବି ଆମ ଗାଁରେ ସଂକୀର୍ତ୍ତନ ହେଉଛି। ସଂକୀର୍ତ୍ତନ କିଛି ଭିଡ଼ିଓ ଆମକୁ ଦେଖେଇବି, ଆସନ୍ତୁ ଦେଖିବା।
ଶାଶୁ ଏତେ ଆଉ କଥା କହନା। ସେ ବୁଢ଼ା ତ ଧୀରେ ଧୀରେ ଚାଲୁଛନ୍ତି। ଇଏ ଆମ ସ୍କୁଲ, ଇଏ ଆମ ସ୍କୁଲ, ସ୍କୁଲ। ଗାଁଟା ଗୋଟେ ଭିଡ଼ିଓ ହେଉଛି।
ତୋ ପାଦ ଦେଖାଯାଉଛି।
ମଦୁଆଙ୍କୁ ଟିକେ ଆଣ, ମଦ ପିଉଛନ୍ତି।
କରି।
ନା ନା, ଗୋଟେ ନେଇ ଆସୁନୁ।
ଦଉଛନ୍ତି।
ଫୋନ କରିକି କହିଦେ, ଜଗାଇ ଫୋନ କରିକି କହିଦେ, କରିକି ଦିଅ।
ଭିଡ଼ିଓ କରିକି ଦିଅ। ଅଛି ତ ଆମର ଭିଡ଼ିଓ କରିବା ପାଇଁ। ଦେଖିଛୁ ପାଗା। କାଲି କହିଲି ପିଣ୍ଡା ଟିକେ ଦେଖି, ଦିଟା ଦେଖି ତ ଦେଖେଇଲା ନା। ଦେଖିଛ? ସିଏ ଜଗା, ସିଏ ତିନି ଜଣ।
ଗ୍ରିଲଟା ଖୋଲ। ବୁଟିଲା ଗ୍ରିଲ୍ ଖୋଲ। ଦି ଜଣ ଉଠ ଉଠ। ୟୁଟ୍ୟୁବରେ ଛଡ଼ା ହବ, ଛଡ଼ା ହବ ୟୁଟ୍ୟୁବ।
ପୁରା ଏମୁଣ୍ଡ ସେମୁଣ୍ଡ ଯିବୁ। ମୋ ଫଟୋ ଉଠିছে ତୋର? ମୁଁ କାହିଁକି ଉଠାଇଦେଲୁ? ମୁଁ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି।
ସୁଟିଂ କରୁଛୁ ନା କଣ?
ହୁଁ।
ଦେଖ, ମୋଟା ଶୁଖି ଯାଇଛି। ଜଗାଇ ଭିଡ଼ିଓ ଛାଡ଼ିବ, ଦେଖିବ। ତାପରେ ଆମ।
ହାଏ ଫ୍ରେଣ୍ଡ, ଆଜି ତ କିଛି ମେମୋରେବଲ୍ ଷ୍ଟୋରି ଆପଣଙ୍କ ସହିତ ସେୟାର କଲି। ନେକ୍ସଟ ବ୍ଲଗ୍ରେ ଆପଣଙ୍କର ରାଜକନିକାର କିଛି ଭଲ ଭଲ ଷ୍ଟୋରି, କିଛି ଭଲ ଭଲ ମେମୋରି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ସେୟାର କରିବି। ସେଥିପାଇଁ ଆପଣ ଟିକେ ଅପେକ୍ଷା କରନ୍ତୁ। ଆଉ ଏଇ ଆଜିର ସେୟାରଟା, ଆଜିର ବ୍ଲଗ୍ଟା କେମିତି ଲାଗିଲା, ଲାଇକ୍ କମେଣ୍ଟରେ ନିହାତି ଜଣାଇବେ। ନମସ୍କାର।